ମାର୍କେଟ ବିଲ୍ଡିଂରେ ଯେଉଁ ଉଠା ଦୋକାନୀମାନେ ଅଛନ୍ତି, ସେମାନେ ବିଭିନ୍ନ ସମୟରେ ଏଭଳି ଭାବରେ ଦାବି ଉଠିଥାଏ ଏବଂ ସେମାନଙ୍କ ଦୋକାନକୁ ଉଚ୍ଛେଦ କରିବା ପାଇଁ ବିଏମ୍ସି ଆସି ପହଞ୍ଚିଥାଏ। ଏବଂ ଏ ବିବାଦ ଆଜିର ନୁହଁ, ପୂର୍ବରୁ ମଧ୍ୟ ଅନେକ ସମୟରୁ ଲାଗି ରହିଛି। କିନ୍ତୁ ଆଜି ଯେତେବେଳେ ହଠାତ୍ ବିଏମ୍ସିର ଅଧିକାରୀମାନେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆସି ପହଞ୍ଚିଥିଲା ଏବଂ ଯେଉଁ ଉଠା ଦୋକାନ ଗୁଡ଼ିକ ସାଧାରଣତଃ କେଶରୀ ଯେଉଁ ବିଏମ୍ସିର କେଶରୀ ମଲ୍ ଯେଉଁ ରହିଛି ତାର ସମ୍ମୁଖରେ ଯେଉଁ ଉଠା ଦୋକାନ ଗୁଡ଼ିକ ରହିଛି ତାକୁ ଉଚ୍ଛେଦ କରିବା ପାଇଁ ସେମାନେ ଯେତେବେଳେ ଆସି ପହଞ୍ଚିଥିଲେ, ସେମାନେ ତାଙ୍କୁ ଷ୍ଟେ ଅର୍ଡର ଦେଖାଇଥିଲେ, କୋର୍ଟର ଷ୍ଟେ ଅର୍ଡର। ଏବଂ ତା ପୂର୍ବରୁ ଯଦି କହିପାରେ ଯେ ଆମେ ଆଲୋଚନା କରୁଥିଲୁ 2 ଦିନ ପୂର୍ବରୁ ସେମାନେ ପରଦିନ ଗୋଟେ ପ୍ରକାର ଆନାଉନ୍ସମେଣ୍ଟ କରିଥିଲେ ଯେ ଦୋକାନ ଭାଙ୍ଗିବା ନେଇ, ଏବଂ ଆଜି ଅଚାନକ ଆସି ସେମାନଙ୍କ ଦୋକାନକୁ ଯେତେବେଳେ ଭାଙ୍ଗିଛନ୍ତି, ଅନେକ କିଛି ଜିନିଷପତ୍ର ସାମଗ୍ରୀ ତା ଭିତରେ ରହିଯାଇଛି, ସେମାନେ ମଧ୍ୟ ତାକୁ ବାହାର କରିପାରିନାହାନ୍ତି, ଅନେକ କ୍ଷୟକ୍ଷତି ହୋଇଥିବା ମଧ୍ୟ ବ୍ୟବସାୟୀମାନେ କହିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ଆମ ସହିତ ଏଇଠି ଜଣେ ଭାଇ କଥା ହେଉଥିଲେ, ଆମେ କଥା ହେଉଥିଲେ ଆପଣଙ୍କ ସହିତ। ସମୟ କେତେ ଆପଣଙ୍କୁ ମିଳିଥିଲା ନା ସମୟ ଦେଲେ ନାହିଁ, ଆସିଲେ ଏମିତି ଭାଙ୍ଗିଦେଲେ?
ଜମା ବି ସମୟ ମିଳୁନି ଭାଇ, ଜମା ବି ସମୟ ମିଳୁନି, ସଙ୍ଗେ ସଙ୍ଗେ
ମାନେ ପୂର୍ବରୁ ଘୋଷଣା, ଡିକ୍ଲେୟାର ଲେଟର
କିଛି ନାହିଁ, କିଛି ନାହିଁ, ନୋଟିସ୍ କିଛି ନାହିଁ,
ଚାରିକୋଣ କହିଥିଲା, ସେପଟି ଭାଙ୍ଗ ଏପଟି ଭାଙ୍ଗିଦେଲା।
ମାନେ ସେପଟ ଭାଙ୍ଗିବାର?
ହଁ, ସେପଟି ଭାଙ୍ଗିବାର ଥିଲା, ଏପଟି ଭାଙ୍ଗିଦେଲା।
ଏପଟଟା କେବେଠୁ ଆପଣ ଏଠି ଦୋକାନ କଲେଣି?
ହେଇଗଲା ମୋର ବାପା ବର୍ଷ ତୁ 20-30 ବର୍ଷ ହେଇଗଲା। ଆଜି କିଛି କହି ନାହିଁ।
କେତେ ଟଙ୍କା ନଷ୍ଟ ଜିନିଷ ଆପଣଙ୍କର?
ମୋର ଅଥି ଯାହା ହେଲେ ଲକ୍ଷେ ଟଙ୍କା ପାଖାପାଖି ହେଇଛି। ହଁ, ଚୁଡ଼ି କାଚ ଚୁଡ଼ି ଟିକେ ଟିକେ ଡେକେ ବସିଥିଲି, ସେଟା ପୁରା ଭାଙ୍ଗି ଦେଇଛି। ଇଏ ମୋର ଅଛି।
ମୋର ଦୋକାନ ଆଜ୍ଞା, ବୁଝିଲେ, ମୁଁ ଲେଙ୍ଗଡ଼ା ହେଇଗଲି, କରୋନାରେ ମୋତେ ଆକ୍ସିଡେଣ୍ଟ ହେଇଗଲା, ମୁଁ ପଡ଼ିଗଲି ଥାନା ସାମ୍ନା, ବୁଝିଲେ, ଆଇଟେକ୍ରେ ଭଲ ହେଲି 1,30,000 ଟଙ୍କା ଦେଇକିରି। ତାପରେ ମୁଁ ବସିପାରିବିନି, ଝାଡ଼ା ଯାଇପାରିବିନି, କିଛି ନାହିଁ, କାମଟା କରିପାରିବିନି। ଏ ବାବୁକୁ ଟିକେ ମୁଁ ବସେଇଲି, ମୋତେ ଖାଇବାକୁ ଟିକେ ଦିଅ, ବୁଝିଲେ। ତାଙ୍କୁ 6,000 ଟଙ୍କା ମୁଁ ମାସକୁ ଦେଉଛନ୍ତି, 200 ଟଙ୍କା ଲେଖେ। ମୁଁ 200 ଟଙ୍କା କ'ଣ ଖାଇପାରିବି ଆଜ୍ଞା? ଆଜ୍ଞା, ମୋର ଏଠି ନାଇଁ, ମୁଚି ଦୋକାନ, ମୁଁ ଦୋକାନ ଟିକେ ବନ୍ଦ କରିଦେଲି, ବସିପାରିବିନି, ଆଙ୍କ ବସେଇଲି, ଟିକେ ଭାଇ ମୋତେ ସାହାଯ୍ୟ କର, ମୋତେ ସାହାଯ୍ୟ କର, ମୋତେ 200 ଟଙ୍କା ଲାଗେ ଦିଅ, ମୁଁ ଖାଇବା ପିଇବାକୁ ମୋ ପିଲା ଗୁଡ଼ା ଖାଇବେ, ମୁଁ ଯାଇ ଆସିପାରିବିନି। ମୁଁ କାଲି ଆସିକିରି ତାଙ୍କ ଷ୍ଟେ ଗୋଟେ ତାଙ୍କ ଆମେ ML ବାବୁ ତାଙ୍କୁ କହିଲେ ଏଗୁଡ଼ା ଗୋଟେ ବନାଅ, ଆମେ ସେଠୁକୁ କରିକି ଯାଉଛୁ ଆଜ୍ଞା, ବୁଝିଲେ।
ସେମାନେ ଯୋଉ ଲେଟର ଦେଖାଉଥିଲେ ସେମାନେ ଷ୍ଟେ ଅର୍ଡର ଦେଖାଉଛନ୍ତି?
ସେ କହୁଛି କୋର୍ଟ କାଗଜ ରହିଲେ ହବ।
କୋର୍ଟ କାଗଜ ହବ, ଏ ଖାଲି କାଗଜ ହବ
ନା।
ସେ ML ବାବୁ କିଛି 5ଟା ଦୋକାନ ଆମର, 5ଟା ଦୋକାନ।
କେତେ ଦୋକାନ ଏଇଠି ଭାଙ୍ଗିଲା?
ନାଇଁ, ତାଙ୍କର
ବିଲକୁଲ ଯେଉଁମାନଙ୍କ ପାଇଁ ପ୍ରକୃତରେ ଘୋଷଣା କରାଯାଇଥିଲା ସେ ଦୋକାନ ଗୁଡ଼ିକୁ ଭଙ୍ଗା ଯାଇନି। ଏବଂ ଆମେ ଯଦି ଦେଖିବା ଏଇ ଯେଉଁ ଦୋକାନ ଗୁଡ଼ିକୁ ବିନା କୌଣସି ନୋଟିସରେ ତା ଭିତରେ ଜିନିଷ ଅଛି, ଆପଣ ଦେଖୁଛନ୍ତି ଯେମିତି କହୁଥିଲେ ଜଣେ ବ୍ୟବସାୟୀ ଯେ କୋଉଭଳି ଭାବରେ ଦୁଃଖ କଷ୍ଟରେ ସେ ରୋଜଗାର କରି ନିଜକୁ ଛିଡ଼ା ହୋଇଥିଲେ କରୋନା ପରେ ପରେ, ଏବଂ ତାଙ୍କର ଯେଉଁ ଜିନିଷ ରଖିଥିଲେ ସେ ଲକ୍ଷାଧିକ ଟଙ୍କାର ସାମଗ୍ରୀ କିଛି କିଛି ଦୋକାନରେ ମଧ୍ୟ ଥିଲା, ଯେହେତୁ ଷ୍ଟେସନାରୀ ଆଇଟମ୍ସ ରହିଛି ଏବଂ ସୌଖିନ ସାମଗ୍ରୀ ମଧ୍ୟ ତା ଭିତରେ ଥାଏ। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଜିନିଷପତ୍ର ପଡ଼ିଛି ଏବଂ ବିକ୍ଷିପ୍ତ ହୋଇ ପଡ଼ିଛି, ଏବଂ କୌଣସି ବିନା ନୋଟିସରେ ବିନା ସମୟରେ ଏଭଳି ଭାଙ୍ଗିଦେବାକୁ ସେଥିପାଇଁ ସେମାନେ ବିରୋଧ କରୁଛନ୍ତି। ଆମେ ଆଲୋଚନା କରୁଥିଲେ ବିଭିନ୍ନ ସମୟରେ ଏଭଳି ଭାବରେ ଦୋକାନ ଭଙ୍ଗା।
ପ୍ରକୃତରେ ମୁଁ ହେଉଛି ଉଠା ଦୋକାନୀ ମହାସଂଘ ରାଜ୍ୟ ସଭାପତି। ଆଜି ଘଟଣା ହେଉଛି ଯେ ଆମର ଗୋଟିଏ ପ୍ରେସ୍ ମିଟ୍ ଚାଲିଥିଲା ମହିଳା ଉଠା ଦୋକାନୀମାନଙ୍କୁ ନେଇକି, ମହିଳାମାନଙ୍କ ପ୍ରତି କେମିତି ଭେଣ୍ଡିଂ ଜୋନ୍ ଦିଆଯାଉନି, କେମିତି ଏସ୍ଏଚ୍ ମାନଙ୍କୁ ଦିଆଯାଉଛି। ହଠାତ୍ ସେଠି ଖବର ମିଳିଲା ଯେ ବିଏମ୍ସି କ'ଣ କରୁଛି ନା ଇଲିଗାଲ ଭାବରେ ଉଠା ଦୋକାନ ଉଚ୍ଛେଦ କରିଚାଲିଛି। ସେଠୁ କିଛି ଦୋକାନୀମାନେ ଆମର ତାକୁ କୋଶ୍ଚିନ୍ କଲେ ବିଏମ୍ସି ଅଧିକାରୀକି, ଭାଇ ଯଦି ଆପଣ ଉଚ୍ଛେଦ କରୁଛନ୍ତି ଏଇଟା କେଉଁ ଆଧାରରେ ଉଚ୍ଛେଦ କରୁଛନ୍ତି, କେଉଁ ନିୟମରେ ଉଚ୍ଛେଦ କରୁଛନ୍ତି? ସମ୍ବିଧାନ ଧାରା 19(1)(g) ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ବହୁତ ଆଇନ ଅଛି, ଆପଣ ସେ ଆଇନ ବଳରେ ଉଚ୍ଛେଦ କରନ୍ତୁ, ଆଇନକି ଭାଉଲେଟ୍ କରି ଉଚ୍ଛେଦ କରନ୍ତୁ ନାହିଁ। ଯେତେବେଳେ କହିଛନ୍ତି ଆମ ମହିଳାମାନେ, ମହିଳା ଦୋକାନୀମାନେ, ସେ ହଠାତ୍ ଜଣେ ବିଏମ୍ସିର ଅଧିକାରୀ କହିଲେ ମହିଳାମାନେ ହେଉଛନ୍ତି ଅଳିଆ, ଆଉ ମହିଳାମାନେ ହେଉଛନ୍ତି ଦେଶର, ମାନେ ଯାହା ମହିଳାମାନଙ୍କୁ କହିଲେ ତମେ ଯାହା ବାବୁ ଘରେ ବାସନ ମାଜିବ। ଯେତେବେଳେ ଏଇ କଥାଟି କହିଲେ ସେଥିପାଇଁ ସେଠୁ ଉତ୍ତେଜନା ଆରମ୍ଭ ହୋଇଥିଲା। ମହିଳାମାନେ କୋଶ୍ଚିନ୍ କରିଥିଲେ ଯଦି ଆମେ ବାବୁ ଘରେ ବାସନ ମାଜିବୁ ତାହେଲେ ଆପଣ କୁହନ୍ତୁ।
ଆଜି ଏଇ ଯୋଉ
ଆଜି ଯେଉଁ ଉଚ୍ଛେଦ କରାଗଲା ଏ ଉଚ୍ଛେଦ ସମ୍ପୂର୍ଣ୍ଣ ବେଆଇନ ଏବଂ ବିଏମ୍ସି ସମ୍ବିଧାନ ଆଉ ଆଇନ ମଧ୍ୟ ମାନିନାହାନ୍ତି।
ଥଇଥାନ କରିବା ପରେ ଉଚ୍ଛେଦ କରିବା ପାଇଁ ଦାବି ହେଉଛି ଉଠା ଦୋକାନୀମାନଙ୍କ ମଧ୍ୟରେ। ଏବଂ ଯଦି ଦେଖିପାରିବା ଯେଉଁଥିପାଇଁ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା, ମୁଁ ଆପଣଙ୍କୁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖୁଛନ୍ତି ମୋ ସାମ୍ନାରେ ଯେଉଁ ଦୋକାନ ଗୁଡ଼ିକ ଅଛି, ପ୍ରକୃତରେ ଏଇ ଯେଉଁ ଦୋକାନ ଗୁଡ଼ିକୁ ଆମେ ଦେଖାଉଛୁ ସେଇ ଦୋକାନକୁ ଭାଙ୍ଗିବା ପାଇଁ ବିଏମ୍ସି ଆସିଥିଲେ, କିନ୍ତୁ ତାର ବିପରୀତ ଦିଗରେ ଥିବା ଦୋକାନ ଗୁଡ଼ିକୁ ଭାଙ୍ଗି ଦେଇଥିବା, ବିନା ନୋଟିସରେ ଭାଙ୍ଗିଥିବା ଅଭିଯୋଗ ହେଉଛି ଏବଂ ଅନେକ ଲୋକ ତା ଭିତରେ କ୍ଷତି ସହିଛନ୍ତି, ଯେମିତିକି 5ରୁ 6ଟି ଦୋକାନ ୟା ଭିତରେ ଭାଙ୍ଗି ଯାଇଛି, ଷ୍ଟେସନାରୀ ଦୋକାନ ଏବଂ।
ଯେଉଁ ଜୋତା ସିଲେଇ ବା ମୋଚି ଯେଉଁ ରହିଥାନ୍ତି ତାଙ୍କର ଦୋକାନ ରହିଥିଲା। ଏଭଳି ଭାବରେ କିଛି ଦୋକାନ, 5-6ଟି ଦୋକାନ ଭାଙ୍ଗି ଯାଇଛି, ଲକ୍ଷାଧିକ ଟଙ୍କାର ସାମଗ୍ରୀ ସେମାନଙ୍କର ନଷ୍ଟ ହୋଇଛି ଏବଂ ଯାହାକୁ ନେଇ ଏଠାରେ ଅସନ୍ତୋଷମୂଳକ ପରିସ୍ଥିତି ଏକ ସୃଷ୍ଟି ହୋଇଥିଲା। ବିଏମ୍ସି ଅଧିକାରୀମାନେ ଶେଷରେ ବାଧ୍ୟ ହୋଇଥିଲେ ଏଠାରୁ ଫେରିଯିବା ପାଇଁ ଏବଂ ଦୋକାନ ଯେଉଁ ଭଙ୍ଗ ରହୁଥିଲା ବା ଉଚ୍ଛେଦ କରାଯାଉଥିଲା ତାକୁ ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ ଯେଉଁ ବିଏମ୍ସି ଅଧିକାରୀମାନେ ଆସିଥିଲେ, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆସିଥିଲା, ସେମାନେ ଫେରି ଯାଇଛନ୍ତି।